ସାମାଜିକ ଦୂରତା ବଜାୟ ରଖିବାକୁ ଭୁବନେଶ୍ୱର ମହାନଗର ନିଗମର ତତ୍ପରତା। ଏଣିକି ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚିବ ଅତ୍ୟାବଶ୍ୟକ ସାମଗ୍ରୀ। ଏନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ୱେବସାଇଟ୍ ଜାରି କରାଯାଇଛି। www.unit1market.com ନାମରେ ଏକ ଅନଲାଇନ୍ ଜିନିଷ ଯୋଗାଉଥିବା ସଂସ୍ଥାକୁ ମଧ୍ୟ ବିଏମ୍ସି ସ୍ୱୀକୃତି ଦେଇଛି।
ଲକଡାଉନରେ ଦୂର ହେଲା ସଉଦା ଟେନସନ। ଏଣିକି ଘରେ ବସି କିଣିହେବ ଗ୍ରୋସରୀ, ଆଉ ବଜାରକୁ ଯିବାକୁ ପଡ଼ିବ ନାହିଁ। ଗୋଟିଏ କଲ୍ରେ ପାଖରେ ପହଞ୍ଚିଯିବ ପରିବାଠାରୁ ଆରମ୍ଭ କରି ଆପଣଙ୍କ ଅତ୍ୟାବଶ୍ୟକୀୟ ଜିନିଷ। ଏହିଭଳି ଏକ ସେବା ଯୋଗାଉଛି ରାଜଧାନୀର ଏକ ଅନଲାଇନ୍ ସେବା କମ୍ପାନୀ www.unit1market.com। ପାଖାପାଖି ଗୋଟିଏ ଦିନରେ 100ରୁ 200 ଲୋକଙ୍କୁ ଯୋଗାଇ ଦିଆଯାଉଛି ଏହି ସେବା।
ଆପଣଙ୍କର ଅନଲାଇନରେ ଯଦି ଆପଣ ଅର୍ଡ଼ର କରୁଛନ୍ତି www.unit1market.comରୁ, ତାହେଲେ ଆମେ ଯେତେ ଜଲ୍ଦି ହେବ ତାଙ୍କର ଅର୍ଡ଼ର ପ୍ରୋସେସ୍ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ଡିସ୍ପାଚ୍ କରିଦେଉଛୁ। କିନ୍ତୁ ହ୍ୱାଟ୍ସଆପ୍ ଅର୍ଡ଼ରରେ ଯେଉଁଟା ଆସୁଛି, ଆମେ ତାକୁ ପ୍ରୋସେସ୍ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ଫରୱାର୍ଡ଼ କରିବାକୁ ଚେଷ୍ଟା କରୁଛୁ।
ଗ୍ଲୋଭ୍ସ ଆଉ ମାସ୍କ ଟୋଟାଲ୍ ପିନ୍ଧିକି ଯାଉଛି। ଟୋଟାଲ୍ ବଡି ହ୍ୟାଣ୍ଡ ୱାଶ୍ ମଧ୍ୟ କରିକି ଯାଉଛି। ଆସିଲା ପରେ ପୁଣି ଏଟାକୁ ଗ୍ଲୋଭ୍ସ ପିନ୍ଧିଲା ପରେ ପୁଣି ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼ୁଛି।
ସାମାଜିକ ଦୂରତା ବଜାୟ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ସେଥିପାଇଁ ମଲ୍ ଓ ଦୋକାନମାନଙ୍କରେ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଏହି ସମୟରେ ଅନଲାଇନ୍ ମାଧ୍ୟମରେ ଲୋକଙ୍କ ନିକଟରେ ନିଜର ଅତ୍ୟାବଶ୍ୟକୀୟ ଜିନିଷ ପହଞ୍ଚାଇବା ପାଇଁ ବିଏମ୍ସିର ଏହି ପଦକ୍ଷେପ ଲୋକଙ୍କୁ ବେଶ୍ ସହାୟକ ହେବ।
ସେ ଜିନିଷ ଆମେ ଠିକ୍ ଚିହ୍ନ ମାରିଦେଉଛୁ। ଯେଉଁ ଜିନିଷ ଗୁଡ଼ା ନାହିଁ, ତାକୁ ଆମେ ପୁରା କ୍ରସ୍ ମାରିଦେଉଛୁ। ଯଦି କୌଣସି ଅସୁବିଧା ହୁଏ, ଆପଣ ଜାଣିପାରିବେ ଏଠାରେ ଯେ ଏଇଟା କ୍ରସ୍ ମରାହେଇଛି, ଏଇ ଜିନିଷ ଆପଣଙ୍କ ପାଖରେ ନାହିଁ।
ସାମାଜିକ ଦୂରତା ବଜାଇବା ପାଇଁ ଲୋକଙ୍କୁ ବଜାରକୁ ବାହାରିବା ପାଇଁ ମନା କରୁଛି। ଆଉ ଏହି ସମୟରେ ଯେଉଁ ଅନଲାଇନ୍ ବେପାର ରହିଛି, ତାହା ଲୋକଙ୍କ ପାଖରେ ବେଶ ଆଦୃତ ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।